ଆମ ଟିମ୍ର ବ୍ୟାନର ବାବା ନୀଳକଣ୍ଠେଶ୍ୱର ୱାରିୟର୍ସ। ଦେଖନ୍ତୁ ଆଜିର ଫାଇନାଲ ମ୍ୟାଚ୍ର ଦୁଇଟି ଟ୍ରଫି।
ମୁଁ ପିଇବି ପ୍ଲସ୍ ବୋତଲ ନେଇଛି ଆମ ପ୍ଲେୟାର।
ଆଉ କୋଉ ଭଳିଆ ଲାଗୁଛି? ଓମୁନାଲା ନା କ'ଣ ପ୍ଲେୟାର ଆଣ୍ଡରସନ ଓରଫ ଅଭିଜିତ ପଟ୍ଟନାୟକ। ଆରେ
Left
So hello everyone and welcome back to my channel Su Vlogs. ତ ଇଣ୍ଟ୍ରୋ ତ ଆପଣମାନେ ଅଲରେଡ଼ି ଜାଣିସାରିବେଣି ଯେ ଆଜିର ଭ୍ଲଗ୍ଟି ମାନେ ଖେଳ ଉପରେ ବା କ୍ରିକେଟ୍ ଉପରେ ହେବାକୁ ଯାଉଛି। ତ ଭ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି ଯେ ଯେଉଁମାନେ ନୂଆ ଦେଖୁଛନ୍ତି ଏବଂ ଯେଉଁମାନେ ରେଗୁଲାରଲି ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଏମିତି ଆଗକୁ ଆଗକୁ ଆହୁରି ବହୁତ ଭଲ ଭଲ ଭ୍ଲଗ୍ ଆଣିବି। ତ ଆଜି ଆମ ଗାଁ ଟିମ୍ ବାବା ନୀଳକଣ୍ଠେଶ୍ୱର ୱାରିୟର୍ସ ଜଟଣୀର ତରାବୋଇଠାରେ ଅନୁଷ୍ଠିତ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଲିଗ୍ କ୍ୱାର୍ଟର ସେମିରେ କ୍ୱାଲିଫାଏ କରିକି ଫାଇନାଲରେ ପହଞ୍ଚିଛି ପ୍ରଭୁ ବାବା ନୀଳକଣ୍ଠେଶ୍ୱରଙ୍କ କୃପାରୁ। ତ ଆଜି ଆମର ଫାଇନାଲ ମ୍ୟାଚ୍ ଆମ ଗାଁ ଟିମ୍ ବାବା ନୀଳକଣ୍ଠେଶ୍ୱର ୱାରିୟର୍ସ ସହିତ ଜଟଣୀ ସାଇଡ଼୍ର ସବୁଠୁ ବେଷ୍ଟ ଟିମ୍ ବେଣା ପଞ୍ଜୁରୀ ସାଙ୍ଗେ ଅଛି। ତ ଏବେ ଚାଲନ୍ତୁ ଯିବା। ପିଲା ସବୁ ବାହାରିକି ଅଲରେଡ଼ି ଯିଏ ଯାହାର ସବୁ ଗଲେଣି ଆମ ଟିମ୍ ପିଲା। ଏବେ ତ ଟାଇମ୍ ହେଲାଣି 10ଟା 45 ହେଇଗଲାଣି। ସେମାନେ କହିଥିଲେ 11:30 ଭିତରେ ଆସିକି ପହଞ୍ଚିବାକୁ, କାରଣ ଖେଳ 12ଟା ସୁଦ୍ଧା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆମର କ୍ୟାପ୍ଟେନ୍ ଆସିଗଲେ, କ୍ୟାପ୍ଟେନ୍ ଓମ୍ ପ୍ରକାଶ ସୁବୁଦ୍ଧି।
ଆରେ ତୁ କାରରେ ଯିବୁନି, ବାନ୍ତି ହଉଛି, ତୁ ବାଇକରେ ଯିବୁ ବା? ଆଉ ତୁ କୋଉଠି ଅଛୁ ଏଇନା?
ଦେଖନ୍ତୁ, କ୍ୟାପ୍ଟେନ୍ କେତେ ଟେନସନ୍ ନେଇକି ପିଲାଙ୍କୁ ସବୁ ଫୋନ୍ କରିକି ଡାକୁଛନ୍ତି।
शाबाश बेटा, बहुत बढ़िया।
ତୁ କୋଉଠି? ତାହେଲେ ବାନାକୁ ନେଇକି ଆସୁନୁ, ଟିକେ ପଳେଇବୁ। ତୁ ତାହେଲେ ଥା, ନହେଲେ ଆମେ ନେଇକି ପଳଉଛୁ ତୋ ଗାଡ଼ି, ତାହେଲେ ବସିକି ପଳେଇବ। ଜଟଣୀ ଏଠି ଛିଡ଼ା ହେଇଥା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ତାହେଲେ।
ତ ବର୍ତ୍ତମାନ ଆମ ଟିମ୍ ପିଲା ସବୁ ଆସିକି ପହଞ୍ଚି ସାରିଲେଣି ଫିଲ୍ଡରେ। ଇଏ ଆମର କ୍ୟାପ୍ଟେନ୍ ଓମୁନାଲା ନା କ'ଣ? ଏଇ ଆମର ଭାଇସ୍ କ୍ୟାପ୍ଟେନ୍ ଚନ୍ଦୁନାଲା।
ମେନ୍ ପ୍ଲେୟାର ବାଟିଆ।
ଆଉ ମେନ୍ ପ୍ଲେୟାର ଆଣ୍ଡରସନ ଓରଫ ଅଭିଜିତ ପଟ୍ଟନାୟକ। ଆରେ ସିଏ ବା ବ୍ୟାଟ୍ସମ୍ୟାନ୍, ବିରାଟ କୋହଲି ବା। ତାପରେ ବାବୁମା। ଇଏ ହେଉଛି କିଏ?
ଷ୍ଟାର ବଣ୍ଟି।
ଷ୍ଟାର ବଣ୍ଟି ବଟାଇ କହ।
Left no.
Left.
ଇଏ ହଉଛି ଆୱାର୍ଡ ଅଂଶୁମାନ।
କ'ଣ?
ଆୱାର୍ଡ ଅଂଶୁମାନ।
अरे खाली अंशुमान पूछेगा तो बहुत है इधर, अवार्ड अंशुमान पूछेगा तो पता चलेगा ना।
ଆୱାର୍ଡ ଅଂଶୁମାନ।
हाँ।
ଆୱାର୍ଡ ଅଂଶୁମାନ ନା ଲେଫ୍ଟ ଆଣ୍ଡ ନୋଟନ୍?
ନା, ସେଟା ବି
ଗିରି ଗୋବର୍ଦ୍ଧନ ଘାଟ।
ସେ ଗାଡି ଭିତରେ ବଲଟା ପଶି।
ଷ୍ଟାର ବାନା।
ଷ୍ଟାର ବାନା।
ଦୋତରା ବାନା। ଦୋତର ଚୋର। ଆମର ଦୋତର ଚୋର।
ଇଏ ଆମର ସିକ୍ସ ହିଟର।
ଆମର କୋଚ୍ ଆଇଲେ।
ବର୍ତ୍ତମାନର ସିକ୍ସ ହିଟର।
ये कचरा कचरा, ये हमारा कचरा है, ये हमारा कचरा है।
କଚରା କଚରା।
ସବୁ ସରିଲା ତ? ହଉ, ବର୍ତ୍ତମାନ ସିଆଡ଼େ ଯିବା। ଆପଣମାନଙ୍କୁ ଏବେ ଦେଖାଉଛି, ଆମ ପିଲାଙ୍କୁ ତ ଇଣ୍ଟ୍ରୋଡ୍ୟୁସ୍ କରେଇ ସାରିଲି ସମସ୍ତଙ୍କୁ, ଆମ ଟିମ୍ ପିଲାଙ୍କୁ। ଏବେ ବର୍ତ୍ତମାନ ଦେଖାଉଛି ସେ ମାନେ ଅର୍ଗାନାଇଜିଂ ଟିମ୍ କେମିତି ଡେକୋରେସନ୍ କରିଛନ୍ତି ଆଜି ଫାଇନାଲ୍ ମ୍ୟାଚ୍ ପାଇଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ତ ଦେଖନ୍ତୁ, ଅର୍ଗାନାଇଜିଂ ଟିମ୍ ତରଫରୁ ଥଣ୍ଡା ପାନୀୟର ଆୟୋଜନ କରାଯାଇଛି। ଦେଖନ୍ତୁ, ବହୁତ ଗୁଡ଼େ ଅର୍ଗାନାଇଜିଂ କରିଛନ୍ତି ତରାବୋଇ କ୍ଲବ। କିଏ? ନା।
ବ୍ଲକ୍ କରୁଛୁ?
ହଁ।
ମୁଁ ପିଇବି ପ୍ଲସ୍ ବୋତଲ ନେଇଛି ଆମ ପ୍ଲେୟାର।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆମ ପିଲା ସବୁ ଥଣ୍ଡା ପାଣି ପିଇବାରେ ବ୍ୟସ୍ତ।
ଏ କୋଲା କୋଲା ଭଳିଆ ଲାଗୁନି?
ଆଉ କୋଉ ଭଳିଆ ଲାଗୁଛି?
ବିୟର ଭଳିଆ ଲାଗୁଛି।
ଗନ୍ଧେଇଲା ରେ।
ବିୟର ଭଳିଆ।
ତ ଏବେ ଆପଣମାନେ ଦେଖିପାରୁଥିବେ, ଦୁଇ ଟିମ୍ର ଖେଳାଳିମାନେ ପଡ଼ିଆ ମଧ୍ୟରେ ଉପସ୍ଥିତ ହୋଇସାରିଲେଣି ଏବଂ ଏବେ ଚିଫ୍ ଗେଷ୍ଟ ଆସିବାର ଅଛି। ତ ତାପରେ କିଛି ସମୟ ପାଇଁ ଫଟୋ ଉଠା ସେସନ୍ ଚାଲିବ, ତାପରେ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନା, ଜମେରି ମୋ ସାଙ୍ଗେ ଯିବ ଚାଲି ଚାଲି, ଯେମିତି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଚାଲିକି ଯାଆନ୍ତି ସେମିତି ଯିବ।
कैसे देखूं तेरी आंखें, आंखों पे।
ତ ବର୍ତ୍ତମାନ ଆମର କ୍ୟାପ୍ଟେନ୍ ଓମ୍ ପ୍ରକାଶ ଆଉ ଗୁଣମନ୍ଦିରର କ୍ୟାପ୍ଟେନ୍ ବର୍ତ୍ତମାନ ଯାଉଛନ୍ତି ଟସ୍ ପକେଇବାକୁ। ତିନୋଟି ମ୍ୟାଚ୍ ଖେଳାଯିବ, ଗୋଟେ 10 ଓଭର, ଗୋଟେ 6 ଓଭର, ଗୋଟେ 4 ଓଭର। ତିନିଟି ମ୍ୟାଚ୍ରୁ ଯିଏ ଦୁଇଟା ଜିତିବ ସେ ଚମ୍ପିଆନ୍ ହେବ। ତ ବର୍ତ୍ତମାନ ଆମର କ୍ୟାପ୍ଟେନ୍ ଓମ୍ ପ୍ରକାଶ ଯିବେ ଟସ୍ ପକେଇବାକୁ।
ସାହିଲ ଭାଇ।
ତ ଦେଖିବା କ'ଣ ଜିତୁଛନ୍ତି, ବ୍ୟାଟିଂ ନା ବୋଲିଂ କ'ଣ ଆସୁଛି ଦେଖାଯିବ।
ରସିଦ ଭାଇଙ୍କ ଆନୁକୂଲ୍ୟରେ।
କ୍ୟାପ୍ଟେନ୍ ଓମ୍ ଯାଉଛନ୍ତି ଟସ୍ ପକେଇବାକୁ। ଦେଖାଯାଉ ଆମର ବ୍ୟାଟିଂ ପଡ଼ୁଛି ନା ବୋଲିଂ ପଡ଼ୁଛି।
ଦୁଇ ଦଳର କ୍ୟାପ୍ଟେନ୍ ପଡ଼ିଆ ମଧ୍ୟରେ ଅମ୍ପାୟାରଙ୍କ ସହିତ ଟସ୍ ପାଇଁ ଉପସ୍ଥିତ।
ତ ଆମ ଟିମ୍ ବାବା ନୀଳକଣ୍ଠେଶ୍ୱର ୱାରିୟର୍ସ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି।
ତ ଆମ ଟିମ୍ ପାଇଁ 10 ଓଭରରେ 75 ରନ୍ର ବିଜୟ ଲକ୍ଷ୍ୟ ଅଛି ଏବଂ ପିଣ୍ଟୁ ଭାଇ ଏବଂ ବଟ ଭାଇ ବ୍ୟାଟିଂ କରୁଛନ୍ତି। ତ ଦେଖାଯାଉ ଶେଷରେ କ'ଣ ରେଜଲ୍ଟ ହେଉଛି, ଆମେ ଜିତୁଛୁ ନା ସେମାନେ ଜିତୁଛନ୍ତି।
And now we needed 28 runs from 18 balls and Pintu Bhai on strike and it's 4 in extra cover by Pintu Bhai and the run we needed came to 24 runs from 17 balls. Next ball, Pintu Bhai on strike and let's see what happened. And it's a huge six on long off by Pintu Bhai. What an amazing hit. And now the run came to 18 runs from 16 balls. Next ball, Pintu on strike and let's see what happened. And it's a single and the run came to 17 runs from 14 balls, sorry, 15 balls. And the next ball on strike, power hitter, hard hitter Tapuna. Let's guys just see how he smashes sixes. Oh no, it's a dot delivery. And next ball, I'm damn sure it will be a six. Oh no, oh no. Finally, Tapuna bhai clean bowled. So now the run came to 16 runs, sorry, 17 runs from 13 balls.
का मौका विकास के पास, मगर डॉकिन में 7 रन चाहिए। सीधे बल्ले के साथ खेला, बंटी मौजूद, एक रन चुराते हुए। ये भी तो फील्डर पीछे।
ଆରେ ନାଇଁ ରେ।
और ये रन आउट का मौका।
ତ ଗାଇଜ୍, ମ୍ୟାଚ୍ ଏବେ ପୁରା ସିରିୟସ୍ ମୋଡ଼୍ରେ ଅଛି। ବର୍ତ୍ତମାନ ଆମେ ଦୁଇଟି ବଲ୍ରେ 3 ରନ୍ ଆବଶ୍ୟକ କରୁଛୁ ଏବଂ ଧନ ଏଇ ବଲ୍ଟିକୁ ଚୌକା ମାରିକି ଜିତେଇ ଦେଇଛନ୍ତି ଧନ। ଇଏ!
ବଢ଼ିଆ ବଢ଼ିଆ ବଢ଼ିଆ, ରେଡ଼ି। ବଢ଼ିଆ ବଢ଼ିଆ। ଓ ତ ଫାଇନାଲ୍ ଆମେ ଫାଷ୍ଟ ମ୍ୟାଚ୍ ଜିତି ଯାଇଛୁ, ଯେଉଁଟା ତିନିଟା ମ୍ୟାଚ୍ ଖେଳ ହେବାର ଥିଲା। ତ ଫାଷ୍ଟ 10 ଓଭରିଆ ମ୍ୟାଚ୍ ଆମେ ଜିତି ଯାଇଛୁ। ସେମାନେ 10 ଓଭର ଟାର୍ଗେଟ୍ ଦେଇଥିଲେ 75। ତ ଆମେ ଲାଷ୍ଟ ଦୁଇଟା ବଲ୍କୁ 3 ରନ୍ ଥିଲା, ଧନ ଚାରି ମାରିକି ଜିତେଇ ଦେଇଛି। ତ ଫାଷ୍ଟ ମ୍ୟାଚ୍ ଆମେ ୱିନ୍। ଆଉ ଦୁଇଟା ମ୍ୟାଚ୍ ରହିଲା। ଦୁଇଟା ମ୍ୟାଚ୍ରୁ ଯଦି ଏଇ ମ୍ୟାଚ୍ଟା ବି ଆମେ ଯଦି ଜିତି ଯାଉଛୁ, ତ ଆମେ ଚମ୍ପିଆନ୍ ହେବୁ। ସେକେଣ୍ଡ ମ୍ୟାଚ୍ ଆଉ ଖେଳ ହେବନି, କାରଣ ଦୁଇଟା ମ୍ୟାଚ୍ ଆମେ ଅଲରେଡ଼ି ଜିତିଯିବୁ ଯେହେତୁ, ତ ଖେଳ ହେବନି। ତ ଦେଖାଯାଉ ଦୁଇଟା ମ୍ୟାଚ୍, ସରି, ସେକେଣ୍ଡ ମ୍ୟାଚ୍ଟା କ'ଣ ହେଉଛି।
ତ ସେକେଣ୍ଡ ମ୍ୟାଚ୍ରେ ପୁଣି ଥରେ ଆମେ ଟସ୍ ଜିତିକି ବୋଲିଂ ନେଇଛୁ। ତ ଚାଲନ୍ତୁ ଦେଖିବା ସେକେଣ୍ଡ ମ୍ୟାଚ୍ କ'ଣ ହେଉଛି। ସେକେଣ୍ଡ ମ୍ୟାଚ୍ଟା ଆମେ ହାରି ଯାଇଛୁ, ପାଖାପାଖି 15 ରନ୍ରେ ଆମେ ହାରି ଯାଇଛୁ। ତ ସେମାନେ ଫାଷ୍ଟ ଇନିଂସରେ 6 ଓଭରରେ କରିଥିଲେ 110 ରନ୍। ଆମେ ବହୁତ ଭଲ ଖେଳିଥିଲେ ପିଲା ଆମର। ତପନ ଭାଇ 50 ମାରିଲେ ବି, କିନ୍ତୁ ଗୌତମ ବି ଭଲ ଖେଳିଥିଲା, କ୍ୱିକ୍ 30 ମାରିଥିଲା, କିନ୍ତୁ 15 ରନ୍ ସର୍ଟ ରହିଗଲୁ, ହାରିଗଲୁ। ଦେଖାଯାଉ ଏବେ ଥାର୍ଡ଼ ମ୍ୟାଚ୍ଟା କ'ଣ ହେଉଛି। ଥାର୍ଡ଼ ମ୍ୟାଚ୍ଟା ସିରିଜ୍ ଡିସାଇଡ଼ର, ଯିଏ ଜିତିବ ସିଏ ଚମ୍ପିଆନ୍। ତ ରହିଲୁ, ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି।
ବେଣାପଞ୍ଜିରେ ଟସ୍ ୱିନ୍ ଏବଂ ବୋଲିଂ ଫାଷ୍ଟ ନିଷ୍ପତ୍ତି ନେଇଛନ୍ତି।
ତ ଅପୋନେଣ୍ଟ ଟିମ୍ ବେଣାପଞ୍ଜିରେ ଟସ୍ ଜିତିକି ବୋଲିଂ ନିଷ୍ପତ୍ତି ନେଇଛି, ଆମର ବ୍ୟାଟିଂ ପଡ଼ିବ।
ଯଥାଶୀଘ୍ର रन जुड़ता हुआ ये निर्णायक सीरीज और ये तेज तरीके से बल्ला तेज रफ्तार के साथ। ये गगनचुंबी हवाई फायर और ये हवा में गए टीपू नीचे, ये लगेगा पहला झटका।
ଗାଇଜ୍, ଲାଷ୍ଟ ମ୍ୟାଚ୍ଟା ବି ଆମେ ହାରିଗଲୁ।
ଜିତୁ ଭାଇ ବି କହିଲେ ହାର ଜିତ୍ ଲାଗି ରହିଛି।
ତ ସେ ବେଣାପଞ୍ଜୁରୀ ଟିମ୍ ଚମ୍ପିଆନ୍ ହେଇଛି, ଲାଷ୍ଟ ଦୁଇଟା ମ୍ୟାଚ୍ ଜିତିକି ସେ ଚମ୍ପିଆନ୍ ହେଇଛି।
ଏ ହାର ଜିତ୍ ଗୋଟେ ସମୟ। ଆଜି ପାଇଁ ହୁଏତ ରଘୁନାଥପୁର ଭାଇମାନଙ୍କ ପାଇଁ ବେଳା ଭଲ ନଥିଲା, ଆମ ବେନାପଞ୍ଜୁରୀ ଭାଇମାନଙ୍କ ପାଇଁ ସମୟଟା ବଢ଼ିଆ।
ସେମାନେ 3 ଓଭରରେ, ସରି, ଆମେ 3 ଓଭରରେ 33 ରନ୍ ମାରିଥିଲୁ, 32 ରନ୍ ମାରିଥିଲୁ, ଟାର୍ଗେଟ୍ ଥିଲା 33 ରନ୍, ସେମାନେ 2 ଓଭରରେ ଜିତିଗଲେ।
ତେଣୁ ବହୁତ ଧନ୍ୟବାଦ ଏଭଳିଆ ମଞ୍ଚରେ ତଥା ଟୁର୍ଣ୍ଣାମେଣ୍ଟରେ ମୋତେ ଗୋଟେ ଭାଇ ହିସାବରେ ଡାକିଥିବାରୁ ମୁଁ ବହୁତ ବହୁତ।
ଆଉ ତ ଏବେ ଚାଲନ୍ତୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ହେବ, ଚାଲନ୍ତୁ ଦେଖିବା। ଆଉ
ଲାଇନ ଅପ୍ ହେଇକି ଆସନ୍ତୁ ଭାଇମାନେ।
ଆମ ରନର ଅପ୍ କ୍ୟାପ୍ଟେନ୍ ମିଷ୍ଟର
ଦୀପକ ପ୍ରଧାନ, କରତାଳି ହଉ ଦର୍ଶକ। ସୌମ୍ୟ ରଞ୍ଜନ ବାରିକ, ଅଭିଜିତ ପଟ୍ଟନାୟକ,
ବଣ୍ଟି ଆଶିଷ ଆସି ଏଠି ଭିଡ଼ିଓ।
ପ୍ରୀତମ ସାମନ୍ତରାୟ, ସୁଭାଶିଷ ମହାନ୍ତି, ବିଷ୍ଣୁ ପ୍ରସାଦ। ଭାଇ ଲାଇନ ଅପ୍ ହେଇକି ଆସନ୍ତୁ।
ଏବେ ବେଣାପଞ୍ଜୁରୀ ଟିମ୍ ପଦକ ଗ୍ରହଣ କରୁଛି, ଚାମ୍ପିୟନ ଟିମ୍।
ତାଙ୍କର ଟ୍ରଫିଟା ଗ୍ରହଣ କରନ୍ତୁ।
ବେଷ୍ଟ ବ୍ୟାଟ୍ସମ୍ୟାନ୍,
ରଘୁନାଥପୁର ପାଇଁ ତାଳି ହଉ ଦର୍ଶକ ବନ୍ଧୁ। ବେଷ୍ଟ ବଲର ଟିପୁ, ଯାହାକି MD Sahil, ଆପଣଙ୍କ ଟ୍ରଫିଟା ଗ୍ରହଣ କରନ୍ତୁ।
best batsman, Best discipline team
best discipline team
Baba Nilakanteshwar Warrior,
Dilu ଭାଇ,
best dancing umpire.
ବହୁତ ଧନ୍ୟବାଦ ଆପଣଙ୍କୁ, ଯାହାକି ଆମ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିଥିବାରୁ। ଟ୍ରଫିଟି ଆପଣ ଗ୍ରହଣ କରନ୍ତୁ। ତାଳି ହଉ ଦର୍ଶକ ବନ୍ଧୁ। ଖେଳାଳି ମାନେ ଆସିକି ଷ୍ଟେଜ ନିକଟକୁ ଆସନ୍ତୁ। ଦର୍ଶକ ବନ୍ଧୁ, କରତାଳି ହଉ। ଦର୍ଶକ ବନ୍ଧୁ, ତାଳି ହଉ।